ଜୀବନରେ ବାହା ହବନି। ଆଉ ତା ଛଡ଼ା ତା ମାର ଗୋଟିଏ ଜିଦି, ତାର ଗୋଟିଏ ବୋହୂ ଦରକାର। ସେଥିପାଇଁ ମତେ କହିଲା, ମଉସା, ଯେତେ ଲକ୍ଷ ଟଙ୍କା ଦରକାର ହଉଛି ପଛେକା ହଉ, ମୋର ଗୋଟିଏ ବୋହୂ ଦରକାର। ଏ ବାପା, ଏ ବାପା କାହ୍ନା, ଏ 6 ମାସ କି ବର୍ଷିକିଆ କଥା, ଏ ଛାଡ଼େ, ଭାବିନେ ଏଇଟା ଗୋଟିଏ ବର୍ଷିକିଆ ଚାକିରି। ଆଉ କ'ଣ କହୁଥିଲି କି ବାପା, ଯଦି ହେଇ କାମଟା ଆମ ରାଧା ମା କରିଦିଅନ୍ତା।
ମଉସା, ରାଧା ଯେ ବିବାହିତ।
ହେ ଦେଖ, ଏଇଆ ବୁଦ୍ଧି କି? ଆରେ ଆରେ ବାପା, ଏରା ଗୋଟେ ମିଛି ମିଛିକା କିରେ, ଏଇଠେ କାଚ ବାହାର କରିଦବ, ସିନ୍ଦୁର ପୁଛିଦବ, ସେଠି ଯାଇକି ପିନ୍ଧି ପକେଇବ।
ନାଇଁ ମଉସା, ହିନ୍ଦୁ ଧର୍ମରେ ଲେଖା ଅଛି, ସ୍ୱାମୀ ମଲେ ସ୍ତ୍ରୀ ତା ହାତରୁ ଶଙ୍ଖା ବାହାର କରେ, ମଥାରୁ ସିନ୍ଦୁର କାଢ଼େ। ତମେ ଚାଲିଯାଅ ମଉସା, ତମେ ଚାଲିଯାଅ।
ତମେ କାହିଁକି ଏମିତି ଅବୁଝା ହଉଛ କହିଲ? ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବ, ମିଛ ମୋର ଅଭିନୟ କଲେ ମଉସା ମତେ ଟଙ୍କା ଦେବେ, ଆଉ ସେଇ ଟଙ୍କାରେ ବାପାଙ୍କ ଅପରେସନ ହବ, ଆମ ଆଚଟା ପାଠ ପଢି ଚାକିରି କରିବ। ତମେ ଆସ, ମତେ ବାଡୁଆ ବେଶରେ ସଜେଇ ଦିଅ।
ନାଇଁ ରାଧା।
ଏ କାହିଁକି ନୁହେଁ? ଏ ରାଧାର କାନମୋଡ଼ା କଥା ଭୁଲି ଯାଇଛ ନା? ଆରେ ମୁଁ କହୁଛି କାନ ଧର, ଆରେ ଧର କହୁଛି, ଆଉ କୁହ, ରାଧା ଲୋ, ମୁଁ ତତେ ବାଡୁଆ ବେଶରେ ସଜେଇ ଦେବି।
ରାଧା ଲୋ, ମୁଁ ତୋତେ ବାଡ଼ୁଅ ବେଶରେ ସଜେଇ ଦେବି।
କେତେ ଦୁଃଖ କେତେ ଶାନ୍ତି ସବୁ ସହିଛି ଏ ଛାତି, ସେ ଦୁଃଖ କାହାକୁ ନ କହିବା ଭଲ ସଖୀ ଏଇ ଦିନ ରାତି। କେତେ ଦୁଃଖ କେତେ ଶାନ୍ତି ସବୁ ସହିଛି ଏ ଛାତି, ସେ ଦୁଃଖ କାହାକୁ ନ କହିବା ଭଲ ସଖୀ ଏଇ ଦିନ ରାତି। ଏ ଛାତିରେ ଥରେ ଦାଗ ଦେଲା ପରେ, ଏ ଛାତିରେ ଥରେ ଦାଗ ଦେଲା ପରେ, କିଏ ଜାଣେ କେବେ ଲିଭିବ ନାହିଁ। ଜନମ ନେଇ କାନ୍ଦିବା ପାଇଁ, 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 ଜନମ ନେଇ କାନ୍ଦିବା ପାଇଁ।
ଆରେ ଅମଣିଷ, ଆରେ ଅପରେସନ ନ ହୋଇଥିଲେ ମୁଁ ମରିଯାଇଥାନ୍ତି, ମୋ ପୁଅର ପରୀକ୍ଷାଟା ବନ୍ଦ ହୋଇଯାଇଥାନ୍ତା, କୋଉ ଆକାଶଟା ଛିଣ୍ଡି ପଡ଼ିଥାନ୍ତା ନା କୋଉ ପୃଥିବୀଟା ଫାଟି ପଡ଼ିଥାନ୍ତା ରେ।
ଆଉ କିଛି ଉପାୟ ନଥିଲା ବାପା।
ଆରେ ଯଦି ଉପାୟ ନଥିଲା, ତୋ ନିଜ ଦେହରୁ ତୋ କିଡନୀଟା ବିକ୍ରି କରିଦେଲୁନି। ଆରେ ନହେଲେ ଭିକ ମାଗି।
ଗୋଟେ ପର ଝିଅଟାକୁ ବିକିଦେଲୁ। ଆରେ ତୋତେ ନେଇ ମୁଁ କେତେ ଗର୍ବ କରୁଥିଲି ରେ, ହେଲେ ଶେଷରେ ତୁ ଗୋଟେ ମଣିଷ ବିକା ଦଲାଲ ପାଲଟି ଗଲୁ। ଆରେ ଶୁଣ, ମୋ ଅପରେସନ ତ ଦୂରର କଥା, ସେ ଟଙ୍କାରେ ମୋର ସୁଧିକିଆ ବି ହବନି।
ଦେଖ, ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ଆଉ ଶୁଣିବି? ଆରେ ସବୁବେଳେ ସମସ୍ତଙ୍କ ଆଗରେ କହେ ମୋ କାହ୍ନା ଶ୍ରବଣ କୁମାରଠୁ ବି ବଡ, ରାମଚନ୍ଦ୍ରଙ୍କଠୁ ବି ଆଜ୍ଞାଧୀନ, ଆରେ ପରଶୁରାମ ପରି ପିତୃଭକ୍ତ। କିନ୍ତୁ ଆଜି ତ ମୁହଁ ଚାହିଁଲେ ମୋ ବାପା ପଣିଆ ଧିକ୍କାର କରୁଛି ଆଉ କହୁଛି, ଏ ଆଦର୍ଶ ପଟ୍ଟନାୟକ, ତୁ ବାପା ଆଗରୁ ମରିଗଲୁନି କାହିଁକି?
ନାଇଁ ବାପା, ନାଇଁ, ତମେ ସେମିତି କୁହନି। ମୁଁ ସବୁ ସହିପାରେ ବାପା, ହେଲେ ତମ ମରଣ କଥା ଶୁଣିଲେ ମତେ 100 ଜନମର ପାପ ଭଳି ଲାଗେ।
ହଁ, ତୁ ପାପି, ତୁ ଗୋଟିଏ ମହାପାପୀ। ତା ନହେଲେ ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି। ଘରର ଲକ୍ଷ୍ମୀକୁ ତୁ କେତେଟା ଟଙ୍କାରେ ବିକ୍ରି କରିଦେଲୁ। ଶୁଣ, ତୁ ଯୋଉ ପାପ କରିଛୁ, ବାପା ହିସାବରେ ମୁଁ ଆଜି ତାର ପ୍ରାୟଶ୍ଚିତ କରିବି। ମତେ ଛୁଇଁବାକୁ ଚେଷ୍ଟା କରିବୁନି, ତୋତେ ତ ବାପାର ନିୟମ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜଣେ କେବେ ହାରିବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।